ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ଆମେ ପଢ଼ିବା ତମ 10th class ଜୋମେଟ୍ରିର ପ୍ରମେୟ 1.2 ପଢ଼ିବା, ଯେଉଁଟାକି ତମର କ'ଣ ଉପପାଦ୍ୟ 3ର ତମର ଓଲଟାଟା। ଉପପାଦ୍ୟ 3 କ'ଣ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ମନେ ଅଛି କି ନାହିଁ? ତମର ଉପପାଦ୍ୟ 3 ଆମେ କ'ଣ ପଢ଼ିଥିଲେ? ଉପପାଦ୍ୟ 3 ତମର ମନେ ପକାଇ ଦେଉଛି ମୁଁ ଟିକେ। ଦେଖ, ଆମେ କ'ଣ ପଢ଼ିଥିଲେ, ଯେଉଁଟାକି ଆମେ ଯାହା ପଢ଼ିଥିଲେ ଉପପାଦ୍ୟ 3, ସେଇଟା ଆମେ ଆଜି ଯାହା ପଢ଼ିବା ପ୍ରମେୟ ଯେଉଁ 1.2, ସେଇଟା ଉପପାଦ୍ୟ 3ର ଓଲଟା। ତ ସେଥିପାଇଁ ଉପପାଦ୍ୟ 3 ତମକୁ ଜାଣିବା ନିହାତି ଦରକାର, ଯେଉଁଟାକି ଉପପାଦ୍ୟ 3 ଆମକୁ କ'ଣ ଦେଇଥିଲା ଦେଖ। ଏଇଟା ଆମର ଗୋଟେ ତ୍ରିଭୁଜ ଦେଇଥିଲା, ଯେଉଁଟାକି ଆର ନାଁ ଦିଆହେଇଥିଲା କ'ଣ ଏ, ବି ଆଉ ସି। ଯେଉଁଟାକି ଯଦି ଆମେ ଏର କ'ଣ ଏଇଟା ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କଲେ, ଯାହାର ନାଁ ଆମେ ଯେଉଁଟାକି ସମଦ୍ୱିଖଣ୍ଡକଟା ବିସିକି ଡି ବିନ୍ଦୁରେ ଛେଦ କଲା, ତାହେଲେ ଆମକୁ ଆମେ ପଢ଼ିଥିଲେ ଉପପାଦ୍ୟ 3ରେ ଯେ କ'ଣ ପଢ଼ିଥିଲେ? ପଢ଼ିଥିଲେ BD by CD equal to କ'ଣ ପଢ଼ିଥିଲେ? AB by AC, ଯେଉଁଟାକି ଆମେ ପଢ଼ିଥିଲେ ଉପପାଦ୍ୟ 3ରେ। ମନେ ଅଛି କି ନାହିଁ? ଯଦି ତୁମେ ସେ କ୍ଲାସ୍ ଦେଖିନ, ଉପପାଦ୍ୟ 3 ଜାଣିନ କ'ଣ, ତାହେଲେ ଯାଇକି ସେ କ୍ଲାସ୍ ଦେଖିନିଅ, ତୁମକୁ ମିଳିଯିବ। 10th class geometry ଯେଉଁ ପ୍ଲେଲିଷ୍ଟ ଅଛି, ତ ସେଇ ପ୍ଲେଲିଷ୍ଟରେ ତୁମକୁ କ୍ଲାସ୍ଟା ମିଳିଯିବ। ଠିକ୍ ଅଛି? ତାହେଲେ ଏଇଟା ଥିଲା ତୁମର ଉପପାଦ୍ୟ 3। ଉପପାଦ୍ୟ 3ରେ ଆମେ ଏଇଟା ଜାଣିଥିଲେ, ମାନେ ଜାଣିଥିଲେ ଗୋଟେ ତ୍ରିଭୁଜର ଗୋଟେ ସମଦ୍ୱିଖଣ୍ଡକ ଯେଉଁ ହେଲା, ସେଇଟା ସେଇ ସମଦ୍ୱିଖଣ୍ଡକଟା ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କଲା, ମାନେ ଯେଉଁ ବିଡି ଆଉ ସିଡିରେ ଭାଗ କଲା, ତାଙ୍କର ଦୈର୍ଘ୍ୟର ଅନୁପାତ କାହା ସାଙ୍ଗେ ସମାନ ହେବ? ସେଇ ଦୁଇଟି ବାହୁର ସଂଲଗ୍ନ ବାହୁଦ୍ୱୟ, ମାନେ ବିଡିର ସଂଲଗ୍ନ ବାହୁ କିଏ? ଏ ବି। ସିଡିର ସଂଲଗ୍ନ ବାହୁ କିଏ? ଏସି। ତାହେଲେ BD by CD equal to AB by AC ହେବ ବୋଲି ଆମେ ଉପପାଦ୍ୟ 3ରେ ପ୍ରମାଣ କରିଥିଲେ। ତାହେଲେ ପ୍ରମେୟ 1.2 କ'ଣ ଦେଖ। ପ୍ରମେୟ 1.2 ହେଉଛି ଆର ଓଲଟାଟା, ମାନେ ଦେଇଛି ଯେ ତୁମକୁ, ଦେଖ, ମୁଁ ତୁମକୁ କେବଳ ଏଇଟା ସର୍ଟଲି କହିଦେଉଛି, ତ ତାପରେ ଆମେ ଯେମିତି କରିବା କଥା ତୁମର ପ୍ରମାଣ ସେମିତି କରିବା। ଠିକ୍ ଅଛି? ତାହେଲେ ଦେଖ, ତୁମର ପ୍ରମେୟ 1.2ରେ ଗୋଟେ ତ୍ରିଭୁଜ, ସେଇଟା ବି ଗୋଟେ ତ୍ରିଭୁଜ ଆମର ହେବ। ସେଇ ଗୋଟେ ତ୍ରିଭୁଜର ଏକ କୋଣରୁ ଗୋଟେ ଶୀର୍ଷରୁ ଅଙ୍କିତ ରଶ୍ମି, ମାନେ କ'ଣ ଗୋଟେ ଶୀର୍ଷ ଆମେ ନେଇଗଲେ, ଏ ନେଇଗଲେ, ତ ଏରୁ ଅଙ୍କିତ ରଶ୍ମି ଯେଉଁଟାକି ଏଡି ଆମେ ନେଇଗଲେ, ଏଡି ଆମେ ଅଙ୍କନ କଲେ, ମନେକର ଏଡି ଆମେ ଅଙ୍କନ କଲେ, ଏଇ ଯେଉଁ ଏ ଶୀର୍ଷ ବିନ୍ଦୁରୁ ଏଡି ଆମେ ଅଙ୍କନ କଲେ। ତାପରେ ଦେଇଛି ଯେ ସେଇ କୋଣର ବିପରୀତ ବାହୁ, ମାନେ ଏଇ କୋଣର ବିପରୀତ ବାହୁ କିଏ? ବିସି। ତାହେଲେ ଏଇ ବିପରୀତ ବାହୁକୁ ଏଇ ଯେଉଁ ଏଡି ଯେଉଁ ଦୁଇଟି ଅଂଶରେ ଭାଗ କଲା, ମାନେ ବିଡି ଆଉ ସିଡିରେ ଭାଗ କଲା, ସେଇ ଦୁଇଟିର ଦୈର୍ଘ୍ୟ, ମାନେ ବିଡି ଆଉ ସିଡିର ଦୈର୍ଘ୍ୟ, ମାନେ ବିଡି ବାଇ ସିଡି ତାର ଅନୁରୂପ ସଂଲଗ୍ନ ବାହୁର ଦୈର୍ଘ୍ୟ ସହ ସମାନୁପାତି ହେଲେ, ମାନେ ଏଇଟା ଆମକୁ ଏଇଥିରେ ଉପପାଦ୍ୟରେ ଆମକୁ ଏଇଟା ପ୍ରମାଣ କରିବା ପାଇଁ ଦେଇଥିଲା, ଦେଇଥିଲା କି ନାହିଁ? କିନ୍ତୁ ପ୍ରମେୟ 1.2ରେ ଏଇଟା ତୁମକୁ ଦତ୍ତ ଦେଇଦେଇଛି, ଏଇଟା ତୁମକୁ ଦତ୍ତ ଦେଇଦେଇଛି, ପ୍ରମାଣ କରିବାକୁ ଦେଇଛି ଯେ ସେଇଟା ଯେଉଁ ସମାନୁପାତି ହେଲେ ସେଇ ରଶ୍ମିଟା ମାନେ ଏଇ କୋଣକୁ ସମଦ୍ୱିଖଣ୍ଡ କରେ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ଉପପାଦ୍ୟ ଆମକୁ ଦେଇଦେଇଥିଲା ଯେ ଏଇ ଯେଉଁ ଆମର ଏ କୋଣର ଏଇଟା ସମଦ୍ୱିଖଣ୍ଡକ ବୋଲି ଆମକୁ ଦେଇଦେଇଥିଲା, ଯେଉଁଟାକି ଆମେ ଏଥିରୁ ପ୍ରମାଣ କରିଥିଲେ ଏଇଟା। କିନ୍ତୁ ତମର ପ୍ରମେୟ 1.2ରେ ଏଇଟା ତୁମକୁ ଦତ୍ତ ଦେଇଦେଇଛି, ପ୍ରମାଣ କରିବାକୁ ହେବ ଯେ ଆମକୁ କ'ଣ ମାନେ ଏଇ କୋଣ ସାଙ୍ଗେ ଏଇ କୋଣ ସମାନ ବୋଲି ଆମକୁ ପ୍ରମାଣ କରିବାକୁ ହେବ। ତାହେଲେ ବୁଝିପାରିଲ ଗୋଟେ କ'ଣ ଦେଇଛି ତମର ପ୍ରମେୟ 1.2, ତୁମକୁ କ'ଣ କରିବାକୁ ହେବ ବୁଝିପାରିଲ, ଗୋଟେ ଓଭରାଲି ବୁଝିଗଲ, ଗୋଟେ ଆଇଡ଼ିଆ ଆସିଗଲା। ତ ଏବେ ଆମେ ତମର ପ୍ରମେୟ 1.2 କ'ଣ ଦେଇଛି ତାକୁ ଆମର ଦତ୍ତ, ପ୍ରାମାଣ୍ୟ, ଅଙ୍କନ ସବୁ ଲେଖିକି ପ୍ରମାଣ କରିବା। ଠିକ୍ ଅଛି? ତ ସେଥିପାଇଁ ମନ ଦେଇକି ଦେଖିବ। ମନ ଦେଇକି ଦେଖିଲେ ତମେ ଥରେ ବୁଝିଗଲେ ଯାହା ବି ପ୍ରମାଣ ପଡ଼ିବ, ତମର ଏସବୁ ପ୍ରମାଣ ପଡ଼ିଥାଏ, ଉପପାଦ୍ୟ 1, ଉପପାଦ୍ୟ 2, ଯେତେ ବି ତମର ଉପପାଦ୍ୟ ଅଛି ଆଉ ପ୍ରମେୟ ବି ଯାହା ସବୁ ଅଛି, ସେଗୁଡ଼ାକ ବି ବହୁତ ଇମ୍ପୋର୍ଟାଣ୍ଟ। ତ ସେଥିପାଇଁ ମନ ଦେଇକି ଦେଖିବ। ତ ଷ୍ଟାର୍ଟ କରିବା। ତ ଦେଖ, ତମର ପ୍ରମେୟ 1.2 କ'ଣ ଅଛି। ତାହେଲେ ଦେଖ, ତମର ପ୍ରମେୟ 1.2 କ'ଣ ଦେଇଛି କୋଶ୍ଚିନ୍ ଦେଖ। ଦେଇଛି ଯେ ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି। ତାହେଲେ ମୁଁ ତୁମକୁ କ'ଣ କହିଥିଲି? ଯାହା ବି ତୁମେ କୋଶ୍ଚିନ୍ ପଢ଼ିବ, କୋଶ୍ଚିନ୍କୁ ପଢ଼ି ପଢ଼ି, ମାନେ ପଢ଼ିବା ଷ୍ଟାର୍ଟ କରିବା ମାନେ ଚିତ୍ର ଷ୍ଟାର୍ଟ କରିବ, ଯାହାଫଳରେ କ'ଣ ହେବ, ତୁମେ କୋଶ୍ଚିନ୍ଟାକୁ ପଢ଼ି ସାରିଲା ବେଳକୁ ତୁମେ ବୁଝି ଯାଇଥିବ ଯେ କୋଶ୍ଚିନ୍ଟା କ'ଣ ଦେଇଛି। ଠିକ୍ ଅଛି? ମନେ ଅଛି କି ନାହିଁ? ତୁମକୁ ମୁଁ କହିଥିଲି। ତାହେଲେ କୋଶ୍ଚିନ୍ ଯାହା ପଢ଼ିଲ, ତ ସେଇ ଅନୁସାରେ ଚିତ୍ର ଷ୍ଟାର୍ଟ କରିଦିଅ। ତାହେଲେ ଦେଖ, ଆମର ଦେଇଛି ପ୍ରଥମେ ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି। ତାହେଲେ ଆମେ ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କରିଦେବା। ତାହେଲେ ଦେଖ, ମୁଁ ଏଠି ପ୍ରଥମେ ଗୋଟେ ତ୍ରିଭୁଜ ଅଙ୍କନ କଲି। ଦେଇଛି କ'ଣ? ତ୍ରିଭୁଜର କୌଣସି ଏକ କୋଣର। ତ ତ୍ରିଭୁଜର ନାଁ ପ୍ରଥମେ ଦେଇଦେବା ଏ, ବି ଆଉ ସି। କୋଣଟାକୁ ଆମେ ଏ କୋଣ ନେଇଯିବା। ତ ଦେଇଛି ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁ। ତାହେଲେ ଆମେ ଯଦି ଏ କୋଣ ନେବା, ତାହେଲେ ଏ କୋଣରୁ ଆମେ ଗୋଟେ ରଶ୍ମି ଅଙ୍କନ କଲେ।
ଯେଉଁଟାକି ସେ ବିସିକୁ ଛେଦ କଲା, ଆମର ଡି ବିନ୍ଦୁରେ ଛେଦ କଲା, ହେଲା। ତାପରେ ଦେଇଛି ଯେ ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ଆମର ବିଡି ଆଉ ସିଡିରେ ଭାଗ କଲା, ସେଇ ଦୁଇଟିର ଦୈର୍ଘ୍ୟ, ମାନେ ବିଡି ଆଉ ସିଡିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ ହେଲେ କ'ଣ ଦେଇଛି? ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ। ମାନେ BAD ଆଉ CAD କୋଣ ସମାନ ବୋଲି ଆମକୁ ପ୍ରୁଭ୍ କରିବା ପାଇଁ ହେବ। ମାନେ କ'ଣ? ମାନେ ଆମକୁ ଦେଇଛି ଯେଉଁ ରଶ୍ମିଟି ସମ୍ପୃକ୍ତ କୋଣକୁ ସମଦ୍ୱିଖଣ୍ଡ କରେ, ମାନେ BAD କୋଣ ଆଉ CAD କୋଣ ସମାନ ହେବ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଏଇ ଦୁଇଟି କୋଣର ପରିମାଣ ଆମକୁ ସମାନ ବୋଲି ପ୍ରମାଣ କରିବାକୁ ପଡ଼ିବ। ତାହେଲେ ବୁଝିପାରିଲ କ୍ୱେଶ୍ଚିନ୍? ବୁଝିପାରିଲ ତ? ଏବେ ଆମେ ପ୍ରମାଣ କରିବା। ତ ପ୍ରଥମେ କ'ଣ ଲେଖିବା? ପ୍ରଥମେ ଦତ୍ତ ଲେଖିଦିଅ। ତ ଦତ୍ତରେ ଆମେ କ'ଣ ଲେଖିବା? ଯାହା ଆମକୁ କୋଶ୍ଚିନ୍ରେ ଦେଇଛି, ତ ସେଇଟା ଲେଖିଦେବା। ଆମକୁ କୋଶ୍ଚିନ୍ରେ କ'ଣ ଦେଇଛି? ପ୍ରଥମେ ଦେଇଛି ଯେ ଏକ ତ୍ରିଭୁଜର କୌଣସି ଏକ କୋଣର ଶୀର୍ଷରୁ ଅଙ୍କିତ ରଶ୍ମି ଉକ୍ତ କୋଣର ବିପରୀତ ବାହୁକୁ ଯେଉଁ ଦୁଇଟି ଅଂଶରେ ଭାଗ କରେ, ସେଇ ଦୁଇଟିର ଦୈର୍ଘ୍ୟ ତାର ସଂଲଗ୍ନ ବାହୁଦ୍ୱୟର ସମାନ ଦୈର୍ଘ୍ୟ ସହ ସମାନୁପାତୀ ହେବ। ଏତିକି ଆମକୁ ଦତ୍ତ ଦେଇଛି। ତାହେଲେ ସେୟା ଲେଖିଦେବା, ତ୍ରିଭୁଜ ABCରେ କେଉଁ କୋଣ? BAC କୋଣ। ତ ସେଇଟା ଲେଖିଦିଅ, BAC କୋଣରୁ ଅଙ୍କିତ ଲେଖିଦିଅ। କୋଣରୁ ଆମର ଅଙ୍କିତ ହେଇଛି କି ନାହିଁ? ଏ କୋଣରୁ ଆମର ଅଙ୍କିତ ହେଇଛି। ତ BAC କୋଣରୁ ଅଙ୍କିତ କ'ଣ ଅଙ୍କନ ହେଇଛି? AD ଅଙ୍କନ ହେଇଛି। ତ ଅଙ୍କିତ AD BCକୁ ଡି ବିନ୍ଦୁରେ ଛେଦ କରୁଛି। ତ ସେଇଟା ଲେଖିଦିଅ, BCକୁ ଡି ବିନ୍ଦୁରେ ଛେଦ କରୁଛି। ତାହେଲେ ଏତିକି ଲେଖିଦେଲା। ଆଉ କ'ଣ ଆମେ ଲେଖିବା ମୋତେ କୁହ? ଆଉ ଦତ୍ତରେ କ'ଣ ଲେଖିବା? ଯେଉଁ ଦେଇଛି, ଯେଉଁ ଦୁଇଟି ଯେଉଁ ଆମର ଅଂଶରେ ଭାଗ କଲା, ମାନେ BD ଆଉ CDରେ ଭାଗ କଲା, ସେ ଦୁଇଟିର ଦୈର୍ଘ୍ୟ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ସହ ସମାନୁପାତୀ। ତ ଏଇଟା ବି ଆମକୁ ଦତ୍ତରେ ଲେଖିବାକୁ ପଡ଼ିବ। ତାହେଲେ ଆମେ ଲେଖିପାରିବା ଓ ଲେଖିକି ଲେଖିଦିଅ କ'ଣ? BD by CD equal to AB by AC। BD by କ'ଣ? CD equal to AB by AC। ତ ଏଇଟା ତୁମର ଦତ୍ତ। ତ ତାପରେ ଆମର କ'ଣ ପ୍ରାମାଣ୍ୟ ଲେଖା ହେଇଥାଏ, ଯାହା ଆମକୁ ପ୍ରମାଣ କରିବାକୁ ପଡ଼ିବ, ତ ସେଇଟା ଆମେ ଲେଖିବା। ତାହେଲେ ପ୍ରାମାଣ୍ୟରେ କ'ଣ ଲେଖିବା? ପ୍ରାମାଣ୍ୟରେ ଲେଖିବା ଯେ ଆମର ଯେଉଁ ରଶ୍ମିଟି ସମ୍ପୃକ୍ତ କୋଣକୁ କ'ଣ ସମଦ୍ୱିଖଣ୍ଡ କରେ, ମାନେ ଏଇ କୋଣର ପରିମାଣ ଆଉ ଏଇ କୋଣର ପରିମାଣ ଆମର ସମାନ ବୋଲି ଆମେ ପ୍ରୁଭ୍ କରିବା। ତ ସେଇଟା ହିଁ ଲେଖିଦିଅ, ଯେଉଁଟାକି AD BACକୁ ସମଦ୍ୱିଖଣ୍ଡ କରିବ, BACକୁ ସମଦ୍ୱିଖଣ୍ଡ କରିବ। ତାହେଲେ ଏଇଟା ତୁମର ପ୍ରାମାଣ୍ୟ ହେଇଗଲା। ତ ତାପରେ ଆମେ ଅଙ୍କନ ଲେଖିବା। ଅଙ୍କନରେ ମୋତେ କ'ଣ ଲେଖିବା କୁହ? ଏଠି ଅଙ୍କନ କ'ଣ କରିବା? କ'ଣ ଭାବୁଛ ଏଠି ଅଙ୍କନ କଲେ ଆମେ ପ୍ରମାଣ କରିପାରିବା? ଆମେ ଏଠି ଅଙ୍କନ କରିବା ଯେ କ'ଣ ଅଙ୍କନ କରିବା ମୋତେ କୁହ? ତାହେଲେ ଦେଖ, ଆମେ ଅଙ୍କନ କ'ଣ କରିବା ନା, ଏଇ ଯେଉଁ ଏସି ବାହୁଟାକୁ ଆମେ ପ୍ରଥମେ ବଢ଼େଇ ଦିଅ, ଏସି ବାହୁଟାକୁ ବଢ଼େଇ ଦିଅ। ତାପରେ ଏମିତି ଆମର ଅଙ୍କନ କର ଯେମିତିକି ଆମର AB ସାଙ୍ଗେ ଏମିତି ଏଠି ଗୋଟେ ବିନ୍ଦୁ ନିଅ ଆମର, ଯେଉଁଟାକି ଆମର AB ସାଙ୍ଗେ ସେଇଟା ସମାନ ହେବ। ତାହେଲେ ଆମେ ବିନ୍ଦୁଟା ଏଇଠି ନେଇଗଲେ, ଯେଉଁଟାକି ଦେଇଦେଲେ ଇ ବିନ୍ଦୁ ଦେଇଦେଲେ, ମାନେ AB ସମାନ AE ଆମର ହେଇଗଲା। ତାହେଲେ ଏଇ ଯେଉଁ BE କି ଏବେ ଯୋଗ କରିଦିଅ। ତ ଯୋଗ କରିଦିଅ, BE କି ଯୋଗ କରିଦିଅ, ଯେଉଁଟାକି ଆମର BE ଅଙ୍କନ କରାଗଲା ଆଉ ଆମର କ'ଣ AB ସମାନ AE ହେଲା। ତାହେଲେ ସେଇଟା ହିଁ ଆମେ ଅଙ୍କନ କଲେ। ତାହେଲେ ସେଇଟା ଲେଖିଦିଅ, BE କ'ଣ ଅଙ୍କନ କରାଗଲା। ଆଉ କ'ଣ ଓ AB ସମାନ ଏ, ମାନେ AB ସାଙ୍ଗେ AE ସମାନ ହେଲା, AB ସମାନ AE। ବୁଝିପାରୁଛ ତ? ତାପରେ ଏବେ ଆମେ କ'ଣ ପ୍ରମାଣ କରିବା। ତାହେଲେ ପ୍ରମାଣ କେମିତି କରିବା? ଦେଖ, ଆମକୁ ପ୍ରଥମେ ଯେଉଁଟା ଦତ୍ତ ଦେଇଦେଇଛି ସେଇଟା ଲେଖିଦିଅ, BD by CD equal to AB by AC। ଏତିକି ବୁଝିପାରିଲ? ଏଇଟା ଆମକୁ ଦତ୍ତ ଦେଇଛି। ତ ଏବେ ମୋତେ କୁହ, ଆମର ଏବିଟା ଏଇ ସାଙ୍ଗେ ସମାନ କି ନାହିଁ? ଆମେ ଏଇଟା ଅଙ୍କନ କରିଛେ, ତାହେଲେ AB ଜାଗାରେ ଆମେ ଏଇ ଲେଖିପାରିବା। ତ ସେଇଟା ଲେଖିଦିଅ, BD by CD equal to AB ଜାଗାରେ AE ଲେଖିଦିଅ, AE by AC। ତାହେଲେ ଏତିକି ବୁଝିପାରିଲା? BD by CD equal to AE by AC ଆମର ହେଇଗଲା। କାହିଁକି ହେଲା? କାହିଁକି ନା ଏବିଟା ଏଇ ସାଙ୍ଗେ ସମାନ। ବୁଝିପାରୁଛ? ଯେଉଁଟାକି ତୁମେ ଏଇଠି ସାଇଡ଼୍ରେ ବି ଲେଖିପାର, ଯେହେତୁ AB ସମାନ ଏଇ। ବୁଝିପାରୁଛ? ଯେଉଁଟାକି ତୁମେ ସାଇଡ଼୍ରେ ଲେଖିଦେବ, ଯେହେତୁ AB ସମାନ ଏଇ। ତାପରେ ଏବେ ମୋତେ କୁହ, ଯେଉଁଟାକି ଆମର ଟ୍ରାଙ୍ଗେଲ୍ EBCରେ, ମାନେ ଏଇ ଯେଉଁ ବଡ଼ ଟ୍ରାଙ୍ଗେଲରେ, ଟ୍ରାଙ୍ଗେଲ୍ EBCରେ, ଆମେ ଏଇ ଟ୍ରାଙ୍ଗେଲ୍ EBCରେ କ'ଣ ନେବା ନା, ଦେଖ, ଆମର ଏଇ ଟ୍ରାଙ୍ଗେଲ୍ EBCରେ ଆମର ଯେଉଁ ଏଡିଟା ଆମର BE ସାଙ୍ଗେ ସମାନ୍ତର।
ହବ କି ନାହିଁ ସମାନ୍ତର? ଆମେ ଏଇଟା କେଉଁଠି ପଢ଼ିଥିଲେ? ତମେ ଉପପାଦ୍ୟ 2ରେ ପଢ଼ିଥିଲ। ମନେ ପକାଅ, ଉପପାଦ୍ୟ 2ରେ ଆମେ କ'ଣ ପଢ଼ିଥିଲେ? ଉପପାଦ୍ୟ 2ରେ ଆମର କ'ଣ ପଢ଼ିଥିଲେ, ଟିକେ ମୁଁ ମନେ ପକାଇ ଦେଉଛି। ଦେଖ, ଉପପାଦ୍ୟ 2ରେ ଆମକୁ ଏମିତି ଗୋଟେ ତ୍ରିଭୁଜ ଥିଲା, ଯେଉଁଟାକି ଏଠି ଆମର ଦୁଇଟି ସମାନ୍ତର ରେଖା ଆମେ ଅଙ୍କନ କରିଥିଲେ। ଆମେ ପଢ଼ିଥିଲେ କି ଆମକୁ ଆମେ ଜାଣିଥିଲେ କ'ଣ ଆମକୁ ସେଠି ଦେଖ, ଏଇଟାକୁ ଦେଲି ମୁଁ ଏ, ଏଟାକୁ ଦେଲି ମୁଁ ସି, ଏଟାକୁ ବି ଦେଲି, ଏଟାକୁ ସି ଦେଲି, ଏଟାକୁ ଏକ୍ସ ଦେଲି, ଏଟାକୁ ୱାଇ ଦେଲି। ତାହେଲେ ଆମେ ଉପପାଦ୍ୟ 2ରେ କ'ଣ ପଢ଼ିଥିଲେ? ଆମକୁ ଦତ୍ତ ଦେଇଥିଲା a x by b x equal to a y by c y ହେଲେ ଆମେ ପ୍ରମାଣ କରିଦେଇଥିଲେ ଯେ ଏଇ ଯେଉଁ ଆମର ଏଇ ବାହୁଟା, ମାନେ ଏଇ ଯେଉଁ ଏଲ୍ ସରଳ ରେଖାଟା ବିସି ସହିତ ସମାନ୍ତର ବୋଲି ଆମେ ପ୍ରମାଣ କରିଦେଇଥିଲେ। କରିଥିଲେ କି ନାହିଁ? ତାହେଲେ ଏଠି ସେମିତି ଦେଖ, ଏଇ ଯେଉଁ ଇବିସି ଟ୍ରାଙ୍ଗେଲରେ ଆମର କ'ଣ BD by CD equal to A E by AC ଆମର ଯେଉଁଟାକି ଏଠି ଆମେ ଲେଖିଦେଇଛେ, ମାନେ BD by CD equal to E A by AC ଯେହେତୁ ହେଲା, ଆମେ ଏଠି କହିପାରିବା କି ନାହିଁ, ଏଇ ଯେଉଁ ଏଡିଟା ବି ସାଙ୍ଗେ ସମାନ୍ତର ବୋଲି ଆମେ କହିପାରିବା କି ନାହିଁ? କାହିଁକିନା ଆମେ ଉପପାଦ୍ୟ 2ରେ ପଢ଼ିଛେ, ଯଦି ଆମର ହେବ a x by b x equal to a y by y c, ଆମେ କହିପାରିବା ଏଲ୍ ସରଳ ରେଖା ବିସି ସହିତ ସମାନ୍ତର। ତ ଏଠି ସେମିତି BD by CD equal A E by AC ଯେହେତୁ ହେଉଛି, ଆମେ କହିପାରିବା କ'ଣ ଏଡିଟା ବିଇ ସହିତ ସମାନ୍ତର। ତାହେଲେ ବୁଝିପାରିଲ? ତାହେଲେ ଆମେ ଏବେ ସେୟା ଲେଖିଦେବା, ଯେଉଁଟାକି ଆମେ ଏଠି କ'ଣ ଲେଖିବା? ଏଡି ସମାନ୍ତର ବିଇ, ଯେଉଁଟାକି ଆମର କ'ଣ ଉପପାଦ୍ୟ 2ରେ ଆମେ ପଢ଼ିଥିଲେ। ତାହେଲେ ଏଡି ସମାନ୍ତର ବିଇ ଆମର ହେଇଗଲା, ଯେଉଁଟାକି ଇବିସି ଟ୍ରାଙ୍ଗେଲରେ। ତ ତାପରେ ଆମେ କ'ଣ କରିବା ମୋତେ କୁହ, କ'ଣ ଭାବୁଛ ତାପରେ ହେବ ବୋଲି? ତାହେଲେ ଏବେ ମୋତେ କୁହ, ଆମର ଏଠି ଏକାନ୍ତର କୋଣ କେଉଁଟା କେଉଁଟା ତୁମେ ପାଉଛ ମୋତେ କୁହ। ଇ ବି ଏ କୋଣ, ମାନେ ଦେଖ, ଏଇ ଯେଉଁ ଇ ବି ଏ କୋଣ, ମାନେ ଏଇ କୋଣଟା କେଉଁ କୋଣ ସାଙ୍ଗେ ସମାନ ହେବ ମୋତେ କୁହ। ଏଇ କୋଣର ଏକାନ୍ତର କୋଣ କେଉଁଟା? କେଉଁଟା ଏକାନ୍ତର କୋଣ? ଏଇ କୋଣର ଏକାନ୍ତର କୋଣ ଏଇଟା କି ନାହିଁ? ତାହେଲେ ଆମେ ଇ ବି ଏ କୋଣ ସମାନ ବି ଏ ଡି କୋଣ ଲେଖିପାରିବା କି ନାହିଁ? ତ ସେଇଟା ଲେଖିଦିଅ, ଯେଉଁଟାକି ଇ ବି ଏ କୋଣ ସମାନ କେଉଁ କୋଣ? ବି ଏ ଡି କୋଣ। କାହିଁକି ସମାନ? କାହିଁକି ନା ଏ ଦୁଇଟି ହେଉଛନ୍ତି ଆମର ଏକାନ୍ତର କୋଣ। ବୁଝିପାରୁଛ? ଯେଉଁଟାକି ଲେଖିବ। ତ ତାପରେ ଏବେ ମୋତେ କୁହ, ଏଇଟା ଆମର ଏକାନ୍ତର କୋଣ। ତାପରେ କୁହ, ଏଠି ଆମର ଅନୁରୂପ କୋଣ କିଏ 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 ଅନୁରୂପ କୋଣ? ଯେଉଁଟାକି ବି ଇ ଏ କୋଣ। ବି ଇ ଏ କୋଣ ମାନେ ଏଇ କୋଣଟା, ବି ଇ ଏ କୋଣ କାହା ସାଙ୍ଗେ ସମାନ ହେବ? ଡି ଏ ସି କୋଣ ସାଙ୍ଗେ ସମାନ ହେବ କି ନାହିଁ? ଏ ଦୁଇଟି ଆମର ଅନୁରୂପ କୋଣ କି ନାହିଁ? ତାହେଲେ ସେଇଟା ଲେଖିଦିଅ, ଯେଉଁଟାକି ଏଇଟା ଆମର ଅନୁରୂପ କୋଣ। ତାହେଲେ ଲେଖିଦିଅ, ଯେଉଁଟାକି କେଉଁ କୋଣ? ବି ଇ ଏ କୋଣ। ବି ଇ ଏ କୋଣ ସମାନ କେଉଁ କୋଣ? ଡି ଏ ସି କୋଣ। ଡି ଏ ସି କୋଣ କାହିଁକି ସମାନ ହେବ? କାହିଁକି ନା ଏଇଟା ଦୁଇଟା ହେଉଛନ୍ତି କି କୋଣ? ଅନୁରୂପ କୋଣ। ତ ଏଇଟା ଆମେ ସମାନ କରିଦେଲେ। ତ ତାପରେ ଏବେ ମୋତେ କୁହ, ଆମେ ଅଙ୍କନ କ'ଣ କରିଥିଲେ? ଅଙ୍କନ କରିଥିଲେ ଏ ବି ସମାନ ଏ। ତ ଏଇଟାକୁ ଲେଖ, ଏ ବି ସମାନ ଏ, ଯେଉଁଟାକି କେଉଁ ଟ୍ରାଙ୍ଗେଲରେ ମୋତେ କୁହ, ଆମେ କେଉଁ ଟ୍ରାଙ୍ଗେଲକୁ ନେବା? ଏ ବି ସମାନ ଏ। ଦେଖ, ଆମେ ଯଦି ଏଇ ଯେଉଁ ଏ ବି ଇ ଟ୍ରାଙ୍ଗେଲକୁ ନେବା, ଆମର ଏ ବି ସମାନ ଏ ଆମେ ଅଙ୍କନ କରିଛେ, ମାନେ ଏଇ ବାହୁ ସାଙ୍ଗେ ଏଇ ବାହୁଟା ସମାନ। ତାହେଲେ ଆମେ ଜାଣିଛେ, ଯଦି ବାହୁ ଦୁଇଟି ସମାନ ହେବ, ସେ ବାହୁ ଦ୍ୱୟର ବିପରୀତ କୋଣ ଦୁଇଟା ବି ସମାନ ହେବ। ତାହେଲେ ଏବେ ଦେଖ, ଏ ବି ବାହୁର ବିପରୀତ କୋଣ କିଏ? ଏଇ କୋଣଟା, ଏଇ କୋଣଟା। ଆଉ ଏଇ ବାହୁର ବିପରୀତ କୋଣ କିଏ? ଏଇ କୋଣଟା। ତାହେଲେ ଏ ଦୁଇଟି କୋଣ ବି ଆମର ସମାନ ହେବ। ତ ଏଠି ସେଇଆ ଲେଖିଦିଅ, ଇମ୍ପ୍ଲାଇଜ୍ that B E A କୋଣ, ବି ଇ ଏ କୋଣ ସମାନ କ'ଣ? ଏ ବି ଇ କୋଣ ହେବ କି ନାହିଁ? କାହିଁକି ନା ଏ ଦୁଇଟି ବାହୁ ଯେହେତୁ ସମାନ ହେଲା, ତାଙ୍କର ବିପରୀତ କୋଣ ବି ସମାନ ହେବ। ହେବ କି ନାହିଁ? ଆମେ ଏଇଟା ପଢ଼ିଥିଲେ। ତାହେଲେ ସେୟା ଲେଖିଦେଲେ, ବି ଇ ଏ କୋଣ ସମାନ ଏ ବି ଇ କୋଣ। ତାହେଲେ ଦେଖ, ଏଇଠି ଯେଉଁ ଆମର ଏକାନ୍ତର କୋଣ ବାହାରିଥିଲା, ଏଇଟାକୁ ତୁମେ ଦେଇଦିଅ ଇକ୍ୱେସନ୍ ଏଠି 1 ଦେଇଦିଅ, ଅନୁରୂପଟାକୁ ଦେଇଦିଅ ଇକ୍ୱେସନ୍ 2 ଦେଇଦିଅ, ତାପରେ ଏଇଟାକୁ ଦେଇଦିଅ ଇକ୍ୱେସନ୍ 3 ଦେଇଦିଅ। ତାହେଲେ ଏବେ ତୁମେ ଏଇ ଯେଉଁ ଇକ୍ୱେସନ୍ 1, 2 ଆଉ 3 ତିନିଟା ଯାକକୁ ଦେଖ। ଏଠି ଆମର ଇ ବି ଏ କୋଣ କାହା ସାଙ୍ଗେ ସମାନ? ବି ଏ ଡି ସାଙ୍ଗେ ସମାନ। ଏଠି ବି ଇ ଏ କୋଣ ଡି ଏ ସି ସାଙ୍ଗେ ସମାନ। ତାହେଲେ ଏବେ ଦେଖ, ଏଇ ଯେଉଁ ଇ ବି ଏ କୋଣ ଆଉ ବି ଇ ଏ କୋଣ ଆମେ ସେଇଟା ସମାନ ବୋଲି ପ୍ରୁଭ୍ କରିଦେଲେ, ମାନେ ଏଇ ଯେଉଁ ଇ ବି ଏ କୋଣ ଆଉ ବି ଇ ଏ କୋଣ ଆମର ସମାନ ହେଇଗଲା, ଯେଉଁଟାକି ଇକ୍ୱେସନ୍ 3ରେ ଆମର ସମାନ ହେଇଯାଇଛି। ତାହେଲେ ଏବେ ଆମେ ବି ଏ ଡି କୋଣ ଆଉ ଡି ଏ ସି କୋଣକୁ ସମାନ କରିପାରିବା କି ନାହିଁ? ତ ସେଇଟା ଲେଖିଦିଅ, ଇକ୍ୱେସନ୍ 1 ଓ 2ରୁ ଆମେ କ'ଣ ପାଇବା? ଆମେ ପାଇପାରିବା କି କ'ଣ, ଯେଉଁ ବି ଏ ଡି କୋଣ ଆଉ ଡି ଏ ସି କୋଣ ଆମର ସମାନ। ବି ଏ ଡି କୋଣ ସମାନ ଡି ଏ ସି କୋଣ। କାହିଁକି ସମାନ ହେଲା? କାହିଁକି ନା ବି ଏ କୋଣ ଏ ବି କୋଣ ଆମର ସମାନ ବୋଲି ଆମେ ପ୍ରୁଭ୍ କରିଦେଲେ, ଯେହେତୁ BAD କୋଣ DAC କୋଣ ଆମର ସମାନ ହେଇଗଲା। କାହିଁକିନା BAD କୋଣ EBA ସାଙ୍ଗେ ସମାନ, DAC କୋଣ BEA ସାଙ୍ଗେ ସମାନ, ଆଉ EBA ଆଉ BEA ଦୁଇଟି ଯାକ ଆମର ସମାନ ହେଇଛି ଇକ୍ୱେସନ୍ 3ରେ। ତ ଆମେ ଏଇ DAC ଆଉ BAD କି ସମାନ ବୋଲି କହିପାରିବା। ବୁଝିପାରୁଛ? ତାହେଲେ ଏବେ ଦେଖ, ଏଇ ଯେଉଁ BAD ସମାନ DAC ମାନେ କେଉଁ କୋଣ? BAD ସମାନ DAC ମାନେ ଏଇ କୋଣ, ଏଇ କୋଣ ଆମେ ସମାନ ବୋଲି ପ୍ରୁଭ୍ କରିଦେଲେ କି ନାହିଁ? ତାହେଲେ ଆମକୁ କ'ଣ ଦେଇଥିଲା ପ୍ରମାଣ କରିବାକୁ? ପ୍ରମାଣ କରିବାକୁ ଦେଇଥିଲା AD BAC କୁ ସମଦ୍ୱିଖଣ୍ଡ କରିବା। ତାହେଲେ AD BAC କି ସମଦ୍ୱିଖଣ୍ଡ କଲା କି ନାହିଁ? ମାନେ କ'ଣ, ଏଇ କୋଣ, ଏଇ କୋଣ ଆମକୁ ସମାନ ପ୍ରୁଭ୍ କରିବାର ଥିଲା। ତ ଯେହେତୁ ସମାନ ହେଇଗଲା, ତ ଏଠି ଲେଖିଦେବ ଇମ୍ପ୍ଲାଇଜ୍ that. କ'ଣ ଲେଖିବ? AD ରଶ୍ମି କାହାର ସମଦ୍ୱିଖଣ୍ଡକ? ସମଦ୍ୱିଖଣ୍ଡକ ବୋଲି ଆମେ ପ୍ରୁଭ୍ କରିଦେଲେ। ବୁଝିପାରୁଛ? ଯେଉଁଟାକି ଆମର ପ୍ରମାଣ ହେଇଗଲା। ଯାହା ଆମକୁ ପ୍ରମାଣ କରିବାକୁ ଦେଇଥିଲା, ଆମେ ପ୍ରମାଣ କରିଦେଲେ। ତ ଲେଖିଦେବ ଏଠି ପ୍ରମାଣିତ। ତାହେଲେ ବୁଝିପାରିଲ କି ନାହିଁ ମୋତେ କୁହ? ଏଇ ଯେଉଁ ପ୍ରମେୟ 1.2 ବୁଝିପାରିଲ କି ନାହିଁ? ବହୁତ ସହଜ, କିଛି କଷ୍ଟ ନାହିଁ। କେବଳ ତୁମେ ଯାହା ଆଗରୁ ପଢ଼ିଛ ତାକୁ ଆପ୍ଲାଏ କରିବାକୁ ପଡ଼ିବ ତୁମକୁ ଯାହା ସବୁ। ସେଥିପାଇଁ ମୁଁ କହୁଛି, ଯାହା ସବୁ ତୁମେ ପୂର୍ବରୁ ଆମର ପଢ଼ାଯାଇଛି, ସବୁଦିନ ପ୍ରାକ୍ଟିସ୍ କର। ତୁମର ଉପପାଦ୍ୟ 1 ହେଇଯାଉ, ଉପପାଦ୍ୟ 2, ପ୍ରମେୟ 1.1, ଉପପାଦ୍ୟ 3 ଆମେ ପଢ଼ିଥିଲେ। ତ ଯାହା ପଢ଼ା ହେଇଛି ସବୁ ପ୍ରାକ୍ଟିସ୍ କର। କାହିଁକିନା ତୁମେ ଏଠି କ'ଣ ଦେଖିଲ? ଆମେ ଯାହା ପଢ଼ିଛେ ସେଇଆକୁ ହିଁ ଆପ୍ଲାଏ କରିଛେ, ସେଇଆକୁ ଆପ୍ଲାଏ କରିକି ହିଁ ଆମେ ପ୍ରମାଣ କରୁଛେ। ଆମେ କିଛି ବାହାରୁ କିଛି ଆଣିକି ପ୍ରମାଣ କେବେ କରେନି। ଆମେ ଯାହା ପଢ଼ିଥାଏ ସେଇଟାକୁ ଆପ୍ଲାଏ ହିଁ ଆମେ ପ୍ରମାଣରେ କରିଥାଉ। ତ ସେଥିପାଇଁ ପ୍ରାକ୍ଟିସ୍ କର, ଯାହା ସବୁ ଆଗରୁ ପଢ଼ିଛ ଆଉ ଯାହା ପଢ଼ୁଛ, କ୍ଲାସ୍ ସରିଲେ ତାକୁ ବି ପ୍ରାକ୍ଟିସ୍ କର, ନିଜେ ମନକୁ କରିବ। ଏଇଟା ତୁମେ ଏବେ ବୁଝିଲ କି ନାହିଁ? ବୁଝିପାରିଲ ଭଲସେ? ସେଥିପାଇଁ ଯାହା ବୁଝିଲ ତୁମେ ଏବେ ନିଜେ ମନକୁ ପ୍ରାକ୍ଟିସ୍ କର, ଯାହାଫଳରେ ତୁମେ ଯାହା ଯେଉଁଟା ବୁଝିଲ ସେଇଟା ତୁମ ମାଇଣ୍ଡରେ ରହିଯିବ। ଥରେ ମନକୁ ପ୍ରାକ୍ଟିସ୍ କରିଦେଲେ ତୁମର ସେଇଟା ମାଇଣ୍ଡରେ ରହିଯିବ। ତାପରେ ଆଉ କିଛି ଦିନ ପରେ ପୁଣି ଆଉ ଥରେ ମନକୁ ପ୍ରାକ୍ଟିସ୍ କରିଦେବ। ଏମିତି ପ୍ରାକ୍ଟିସ୍ ଯେତେ କରିବ ତୁମର ସେତେ ଜୋମେଟ୍ରି ତୁମକୁ ଆଉ ଡର ଲାଗିବନି, ତୁମର ଜୋମେଟ୍ରି ସେତେ ଭଲ ହେବ। ବୁଝିପାରୁଛ? ତାହେଲେ ଆଜି କ୍ଲାସ୍ରେ ଆମେ ଏତିକି କରିବା। ପ୍ରମେୟ 1.2 ଆମେ କଲେ। ଆଉ ନେକ୍ସଟ କ୍ଲାସ୍ରେ ଆମେ ତୁମର କ'ଣ କରିବା? ଅନୁଶୀଳନୀ 1B କରିବା, ଯେଉଁଟାକି ତୁମର ଅନୁଶୀଳନୀ 1A complete ହେଇଯାଇଛି। ଅନୁଶୀଳନୀ 1B ଆମେ ନେକ୍ସଟ କ୍ଲାସ୍ରେ କରିବା। ତାହେଲେ ଆଜି କ୍ଲାସ୍ଟି ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକି ନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ କ୍ଲାସ୍ ଅପଲୋଡ଼ କରିବି, ତୁମ ପାଖରେ କ୍ଲାସ୍ର ନୋଟିଫିକେସନ୍ ପ୍ରଥମେ ଯାଇକି ପହଞ୍ଚିଯିବ, ଯାହାଫଳରେ ତୁମର ଆଉ କୌଣସି ବି କ୍ଲାସ୍ ଆଉ ମିସ୍ ହେବନି।